ମାକୁ ସମ୍ମାନ, ଗାଁକୁ କାମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କ ପାଖରୁ ଆସୁଥିବା କାମ ପିସି ପାଇଁ ବାଟମରଣା ହେଇଯାଉଛି। କିନ୍ତୁ ବାସ୍ତବିକ ଘଟଣା ହେଇଛି, ଏଠାରେ ବିନା ପିସିରେ ନା ଗାଁକୁ କାମ ମିଳିବ ନା ଗାଁର ବିକାଶ ହୋଇପାରିବ। ଆମେ କହୁଛୁ ଏରସମା ବ୍ଲକର କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ନଳପାହି ଗ୍ରାମର କଥା। ଏଠାରେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ ପାନୀୟ ଜଳ ପାଇଁ ଗ୍ରାମରେ ହାହାକାର ପଡ଼ିଛି ଓ ଶିକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଓ ରାଜ୍ୟ ସରକାର ଚାହୁଁଛନ୍ତି ବିକାଶର ପଥ ଆଗକୁ ବଢ଼ୁ, କିନ୍ତୁ ପିସି ଖୋର ନୀତି ପାଇଁ ଏହି ଗାଁ ଏକ ଦୁର୍ଗମ ଅଞ୍ଚଳ ପାଲଟି ଯାଇଛି। ଏହି ଗ୍ରାମରେ ରୁହନ୍ତି 100ରୁ ଅଧିକ ପରିବାର, ପାଖାପାଖି 1000 ଜନସଂଖ୍ୟା। କିନ୍ତୁ ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସମସ୍ୟା। ସଠିକ୍ ରାସ୍ତା ନଥିବାରୁ ବର୍ଷା ଆରମ୍ଭ ହୋଇନି, କିନ୍ତୁ ଅସାରିଆ ବର୍ଷା ହେଲେ ଘରୁ ବାହାରକୁ କୌଣସି କାର୍ଯ୍ୟରେ ଯାଇପାରୁନାହାନ୍ତି ଗ୍ରାମବାସୀମାନେ। ମେଡିକାଲକୁ ଯିବାକୁ ହେଲେ ଆମ୍ବୁଲାନ୍ସ ପାଇଁ 4 କିଲୋମିଟର ଦୂର ମୁଖ୍ୟ ରାସ୍ତାକୁ ଖଟିଆରେ ଯିବାକୁ ପଡ଼ୁଛି ଓ ହାଇସ୍କୁଲ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ବିପର୍ଯ୍ୟସ୍ତ ରାସ୍ତାରେ 4 କିଲୋମିଟର ଦୂର ଯିବାକୁ ପଡ଼ୁଛି। ବର୍ଷା ହେଲେ ସବୁକିଛି ବନ୍ଦ ଓ ଗାଁର ଚାରିପାଖରେ ଲୁଣି ପାଣି ଥିବାରୁ ଗୋଟିଏ ନଳକୂପ ଓ ଗୋଟିଏ କୂଅ ଲୋକମାନଙ୍କ ପାଇଁ ଏହା ନିର୍ଭରଶୀଳ। ଏଥିରୁ ମଧ୍ୟ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ଗ୍ରାମବାସୀମାନେ କହିଛନ୍ତି, ଇଲେକ୍ସନ ସମୟରେ ଦଳୀୟ ନେତାମାନେ ଗାଁରେ ଥିବା ସମସ୍ୟାକୁ ସମାଧାନ କରିବାରେ ପ୍ରତିଶ୍ରୁତି ଦେଇ ଭୋଟ ନେଇଯାଉଛନ୍ତି ଓ ଜିତିଗଲା ପରେ ଏହି ଗାଁରେ ସେମାନଙ୍କର ପାଦ ପଡ଼ୁନି। ଓ ଆଗାମୀ ନିର୍ବାଚନ ଭିତରେ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ପରିଡ଼ା, ନଳପାଇ ଗ୍ରାମର ରାସ୍ତା ନାହିଁ, ଆମେ ଘର ଗୋଟେ ପାଇପାରୁନୁ, ଜାଗାର ରେକର୍ଡ଼ ନାହିଁ, ସ୍କୁଲର ଅସୁବିଧା, ଅଙ୍ଗନବାଡ଼ି ଆଜି 5 ବର୍ଷ ଆସୁଛି ନଉଟି ଯାଉଛି, ହେଇପାରୁନଥିଲା। ଆମେ SHG ଗ୍ରୁପ୍ର ମହିଳାମାନେ ମିଶିକି ଘର ଯଦି ଆରମ୍ଭ କଲୁ, ଆଜି ଯାକେ ଆମେ ବିଲ୍ ପାଇପାରୁନୁ। ପାଣିର ସମସ୍ୟା, ଆମର ସମସ୍ୟା ଯେଉଁ ସମସ୍ୟା ହେଇଛି ସେ ସମସ୍ୟା ଆମେ ପୂରଣ କରିବାକୁ ଚାହୁଁଛୁ। ଇଲେକ୍ସନ୍ ବେଳେ ବହୁତ ନେତା ମନ୍ତ୍ରୀ ଆସିବେ, ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ହେଲେ ଆମେ ଇଲେକ୍ସନ୍ ପାଇଲେ ସେ ଜିନିଷ ଆମେ ପାଇପାରୁନୁ। ସମ୍ମାନ ଦେବ, ସମ୍ମାନ ସମସ୍ତଙ୍କୁ ଦେବାକୁ ଆମେ ଇଏ, ଆମେ କାମ ବେଳେ ଯଦି କାମ ନ ପାଇପାରୁଛୁ, ସେ ସମ୍ମାନ ସେ ନେଇକି ଚାଲି ଯାଉଛନ୍ତି। ଦରକାର ବେଳେ ଆମେ ଆଉ ପଦକ୍ଷେପ କ'ଣ ଆମେ ଚାହୁଁଛୁ, ଆମର ଯେତିକି ଅଭାବ ଇଏ ଅନାଟନ ଅଛି ସେଇଟା ପୂରଣ ହେଉ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାଣି ସମସ୍ୟା ଏତିକି ଆମର ପୂରଣ କରନ୍ତୁ। ତାପରେ ଭୋଟ ଦେଲା, ଭୋଟରେ ଯଦି ପଶିବେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ଆଉ ଦେବୁ ନାହିଁ।
ମୁଁ ନିରାକାର ସ୍ୱାଇଁ, 3 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଦେଖନ୍ତୁ, କୁଞ୍ଜକୋଠି ପଞ୍ଚାୟତ ଉପକୂଳ ପଞ୍ଚାୟତ ହେଲେ ମଧ୍ୟ ଏ ଅଞ୍ଚଳର ଲୋକ ପ୍ରାୟ ସମସ୍ତେ ଶିକ୍ଷିତ। କିନ୍ତୁ ବଡ଼ ଦୁଃଖର ବିଷୟ, ଭାରତ ସ୍ୱାଧୀନତାର 76 ବର୍ଷ ଚାଲୁଥିଲା ବେଳେ ବର୍ତ୍ତମାନ ଏ ଅଞ୍ଚଳକୁ ପାଣି ନାହିଁ। ଏ ରାସ୍ତା ଉପରେ ଆପଣମାନେ ଠିଆ ହେଇଛନ୍ତି, ରାସ୍ତାର ଅବସ୍ଥା ଦେଖୁଛନ୍ତି। ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ପାଣିର କନେକ୍ସନ୍ କରିଦେଲା ପରେ ମଧ୍ୟ ବର୍ତ୍ତମାନ 2 ବର୍ଷରୁ 3 ବର୍ଷ ହେଲା ଏଠି ପାଣି ଆସିପାରୁନାହିଁ। ବର୍ତ୍ତମାନ ଯାହାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି, ଏ ଅଞ୍ଚଳର ଯାହା ଯାହା ବିକାଶମୂଳକ କାର୍ଯ୍ୟ ହେବା କଥା ସେ କାର୍ଯ୍ୟକୁ ସରକାର ଯେମିତି ଚିପି ଦେବା ପାଇଁ ବସିଛି। ଆପଣ ଦେଖୁଥିଲେ ମାଆମାନଙ୍କର ଯେଉଁ ମୂଳ ଅସୁବିଧା, 9ଟା ବର୍ତ୍ତମାନ ଆମର ମିଶିକିରି ଅଙ୍ଗନବାଡ଼ି ଘର ଯାହା ବ୍ଲକ ପ୍ରଶାସନ ଦେଇଥିଲା, ପୂର୍ବତନ BDO ଯିଏ ଥିଲେ ତାଙ୍କ ନେତୃତ୍ୱରେ ଏ କାମ ଆରମ୍ଭ ହୋଇଥିଲା। 3 ଫେଜ୍ରେ ପଇସା ଦେବାର କମିଟମେଣ୍ଟ କରିକିରି ବର୍ତ୍ତମାନ ତାଙ୍କୁ ଗୋଟିଏ ବି ଟଙ୍କା ସେ କାମ ବାବଦକୁ ତାଙ୍କୁ ବିଲ୍ ଆକାରରେ ମିଳିଲା ନାହିଁ। ଏବଂ ବର୍ତ୍ତମାନ ବିଲ୍ର ପ୍ରୋସେସିଂ ଗଲାବେଳକୁ ତାଙ୍କୁ 80,000 79,000 ଟଙ୍କାର ଗୋଟେ ଲମ୍ବା ଚିଠା ଧରାଇ ଦେଇଛନ୍ତି, ଆପଣ ଏତିକି ଟଙ୍କା ପିସି ଦେଲେ ଯାଇକରି ଆପଣଙ୍କ ବିଲ୍ ଆପ୍ରୁଭାଲ୍ ହେବ। ମୁଁ କହିବାକୁ ଚାହୁଁଛି ଯେ ଭାରତବର୍ଷର ବର୍ତ୍ତମାନ ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରି ଯେତେବେଳେ କଥାକଥିତ ପାଣ୍ଡିଆନ ବାବୁ ଆସି ପହଞ୍ଚିଲେ ଶିଆଳି ବେଳାଭୂମି ନିକଟରେ, ସେ ଶିଆଳି ବେଳାଭୂମି ନିକଟରେ ଏଇ ମାଆମାନେ ଯାଇଥିଲେ ଦରଖାସ୍ତ ନେଇକି ତାଙ୍କ ଗାଁର ଆବେଦନ, ତାଙ୍କ ଗାଁର ଅସୁବିଧାକୁ ଜଣାଇବା ପାଇଁ। ଏବଂ ସବୁଠୁ ଦୁଃଖର ବିଷୟ, ନବୀନ ପଟ୍ଟନାୟକ ସରକାର ଯେତେବେଳେ କହୁଛି ମା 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 ମୋର ବୋଲି କହୁଛି, ସେତେବେଳେ ମାଆମାନଙ୍କଠୁ ବ୍ଲକ ପ୍ରଶାସନ ଏବଂ ଏଠିକାର ପ୍ରଶାସନିକ ଅଧିକାରୀ ଯେଉଁମାନେ କାମ କବ୍ଜା କରୁଛନ୍ତି, ସେମାନେ କେମିତି ଲୁଟ୍ କରୁଛନ୍ତି ଆପଣ ଦେଖନ୍ତୁ। ଲୁଟିବା ପାଇଁ ସ୍ୱତନ୍ତ୍ର ଚିଠା ଧରାଇ ଦେଉଛନ୍ତି ଯେ ଏଇ ବ୍ୟବସ୍ଥାରେ ଆପଣମାନେ ଲୁଟ୍ର ଶିକାର ହେବେ। ମୁଁ କହି ରଖିବାକୁ ଚାହେଁ, ଯଦି ମାଆମାନଙ୍କର ବିଲ୍ 10 ଦିନ ଭିତରେ ସମାଧାନ କରି ବ୍ଲକ ପ୍ରଶାସନ ନଦିଏ, ଇଏ ସମସ୍ତ ମାଆମାନେ ନୁହେଁ, ଏରସମା ବ୍ଲକର ପ୍ରତ୍ୟେକ ମାଆମାନଙ୍କୁ SHG ମହିଳା ମାଧ୍ୟମରେ ଡାକି ବ୍ଲକକୁ ଘେରାଉ କରାଯିବ, ବ୍ଲକକୁ ଅଚଳ କରିଦିଆଯିବ। ଏବଂ ମୁଁ ଅନୁରୋଧ କରିବି କଥାକଥିତ ଥାର୍ଡ଼ ଫୋଲ୍ଡର ପାଣ୍ଡିଆନ ମହାଦୟଙ୍କୁ ଯେ ଆପଣ ତ ଏ ଅଞ୍ଚଳକୁ ଆସିଥିଲେ, ଆପଣ ଆସିଥିବା ସମୟରେ ମାଆମାନେ ଯେମିତି ଆପଣଙ୍କୁ ସ୍ୱାଗତ କରିଥିଲେ ଭାବି ଜ୍ୱାଇଁ ହିସାବରେ ଓଡ଼ିଶାବାସୀଙ୍କର, ସେମିତି ଓଡ଼ିଶାବାସୀଙ୍କର ଜ୍ୱାଇଁ ହିସାବରେ ଆପଣଙ୍କର ଯାହା କର୍ତ୍ତବ୍ୟ ତାକୁ କରନ୍ତୁ। ମାଆମାନଙ୍କ ବିଲ୍ ଜଲ୍ଦି ମିଳୁ। ଜିଲ୍ଲା ପରିଷଦ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ ଗୋଟେ ସଙ୍ଗୀନ ଅସୁବିଧା ହେଇଛି ବର୍ତ୍ତମାନ ଏ ଗାଁରେ, ଯାହାକୁ ନେଇକରି ବାସ୍ତବିକ ମୁଁ ଆସିଥିଲି। ବର୍ତ୍ତମାନ ସମସ୍ୟା ହେଇଛି 75 ଘର ବିଶିଷ୍ଟ ଏ ଗାଁର ପାନୀୟ ଜଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିବା ବେଳେ ପାଇପ୍ଟିଏ ବସାଇବା ପାଇଁ ଗାଁ ବେଲା ଯେଉଁ ଜାଗାଟିକୁ ସ୍ଥିରୀକୃତ କରିଛନ୍ତି, ସେ ଜାଗାଟାକୁ ବର୍ତ୍ତମାନ କନଭରସେସନ୍ କରି ଉଦ୍ଦେଶ୍ୟମୂଳକ ଭାବରେ ସରକାରୀ ଦଳର କିଛି ଲୋକ, ଦୁଇ ତିନିଟି ଲୋକ ମିଶିକିରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ପାଇପ୍ଟାକୁ ବସାଇକିରି ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକୁ ରୋଧ କରିବାକୁ ଚାହୁଁଛନ୍ତି। ଏବଂ ବଡ଼ ଦୁଃଖର ବିଷୟ, ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ ଯେ ଏ ଅଞ୍ଚଳର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ବର୍ତ୍ତମାନର ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ, ତାଙ୍କ ଭାଇ ହେଉଛନ୍ତି ଠିକା କଣ୍ଟ୍ରାକ୍ଟର। ତେଣୁ ଇଏ ମନମାନି ଶାସନ ବିରୁଦ୍ଧରେ ସାଧାରଣ ଲୋକଙ୍କ ନାଁରେ ଯାଇକରି ଥାନାରେ ଏଫଆଇଆର୍ ଦେଇଛି, ତାକୁ ଶୁଣିଲା ବେଳୁ ମୁଁ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ସରକାରକୁ ଯଥାଶୀଘ୍ର ଆ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନଳପାଇ ଗ୍ରାମର ମୁଁ ବିବେକାନନ୍ଦ ଗ୍ରୁପର ସମ୍ପାଦିକା ରେଣୁବାଳା ରାଉତ।
କ'ଣ କରିଥିଲେ ଘର?
ଆମେ SHG group ମାନେ 8ଟି SHG group ମିଶି କରିଥିଲୁ। ଜେଇ କହୁଛନ୍ତି ଯେ ବିଲ୍ ହେଇପାରିବନି, BDO, chairman, KCR, KRC ଏମାନେ ସମସ୍ତେ ପିସି 79,000 ଟଙ୍କା ନେଲେ ଯାଇ ବିଲ୍ କରିଦେବେ। ଆଉ ତୁମେ ଯଦି କେଉଁ ବାଗିଆ ଫାଇଲ୍ ମୋ ପାଖରୁ ନେଇକିରି ତାଙ୍କ ପାଖରୁ ବିଲ୍ କରି ଆଣିବ, ତାହେଲେ ମୋର କିଛି କହିବାର ନାହିଁ।
କେତେ ଟଙ୍କା ଦେବାକୁ କହୁଛନ୍ତି?
79,000 ଟଙ୍କା।
କିଏ କହିଛି?
ଜେଇ କହିଛନ୍ତି।
ଆପଣ ହାତରେ ଯେଉଁ କ'ଣ ରଖିଛନ୍ତି, କ'ଣ ସେ?
ଜେଇ ୟାକୁ ଲିଷ୍ଟ ଦେଇଯାଇଛନ୍ତି, BDO ନେବ ଏତିକି, ଚେୟାରମ୍ୟାନ୍ ନେବ ଏତିକି, KRC ନେବ ଏତିକି, KCR ନେବ ଏତିକି।
ଜେଇ ନିଜ ହାତରେ ଲେଖି ଦେଇଛନ୍ତି?
ହଁ।
ବୋଲି କହୁଛନ୍ତି ନା କ'ଣ?
ନା, ବିଲ୍ ଦେବେନି। କହିବେ ତମେ ଯଦି ପାରୁଛ ନ ଦେଇକିରି ପିସି ତେଣୁ କରି ଆଣିବ ଯଦି ଆଣ। ଆମେ ଯାଇଥିଲୁ, ବାରମ୍ବାର ଯିବା ସତ୍ତ୍ୱେ ବି ଫେରିକି ଆସୁଛୁ।
ସମସ୍ତେ?
ହଁ।
କିଛି ଦିନ ପୂର୍ବରୁ ଭିକେ ପାଣ୍ଡିଆନ ଆସିଥିଲେ, ଜାଣିଥିବେ?
ହୁଁ, ପାଣ୍ଡିଆନ ଆସିଥିଲେ, ଆମେ ବି ଯାଇଥିଲୁ।
ଅଭିଯୋଗ ପତ୍ର ଦେଇଥିଲେ?
ଅଭିଯୋଗ ପତ୍ର ଦେଇଥିଲୁ।
ତାପରେ ବି ଶୁଣୁନାହାନ୍ତି ସେମାନେ?
ନା।
ବର୍ତ୍ତମାନ କ'ଣ କହୁଛନ୍ତି?
ବର୍ତ୍ତମାନ ଆମର କିପରି ବିଲ୍ ହେବ, ଆମେ ସେଥିପାଇଁ ମିଡ଼ିଆ ବାଲାଙ୍କୁ ଡକେଇକିରି ଆପଣଙ୍କ ପାଖରେ ଅଭିଯୋଗ କରୁଛୁ, କେମିତି ବିଲ୍ ପାଇବୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।